ଆରମ୍ଭରୁ କେ
ଜେନେରାଲି ଆମେ କହୁଛୁ, ଏଇ ଜାଗାରେ ଟୋକନ ଜେନେରେଟ୍ ହେବାର କଥା।
ପୂଜାର୍ଚ୍ଚନା ସହ ନଡ଼ିଆ ଭଙ୍ଗା ହେଲା। ଆରମ୍ଭରୁ କିନ୍ତୁ ଟୋକନ କେଁକୁ ନେଇ ଚିହିଁକି ଉଠିଛନ୍ତି ଚାଷୀ।
ହେବାର କଥା, ଜିଲ୍ଲା ସ୍ତରରେ ପ୍ରୋକ୍ୟୁରମେଣ୍ଟ ହେବାର କଥା, କିନ୍ତୁ ଏଇ ଜାଗାରେ କାଁ କରି ଆମର ଧାନ ଆନଲେ ଟୋକନ ନାଇନ?
ବରଗଡ଼ ଜିଲ୍ଲାରେ କିଛି ପୂଜାପାଠ ସହ ଆରମ୍ଭ ହୋଇଛି ରବି ଋତୁ ଧାନ କିଣା ପ୍ରକ୍ରିୟା। ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମାର୍କେଟ ୱାର୍ଡରେ ପୂଜାର୍ଚ୍ଚନା ସହ ନଡ଼ିଆ ଭାଙ୍ଗି ଉଦ୍ଘାଟନ କରିବା ପରେ ଚାଷୀଙ୍କ ଧାନ କିଣାବିକା ଆରମ୍ଭ ହୋଇଛି। ପୂର୍ବରୁ ମେ 5 ତାରିଖରେ ମାର୍କେଟ ୟାର୍ଡ ଖୋଲିବାକୁ ଧାର୍ଯ୍ୟ ହୋଇଥିବା ବେଳେ ପାଣିପାଗକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ 10 ତାରିଖ ମାର୍କେଟ ୟାର୍ଡ ଖୋଲିବାକୁ ନିଷ୍ପତ୍ତି ନେଇଛି। ତେବେ ବର୍ତ୍ତମାନ ଯେଉଁ ଚାଷୀଙ୍କ ଟୋକନ ଆସିଛି ତାହାର ଫସଲ ଅମଳ ହୋଇନଥିବା ବେଳେ ଯାହାର ଫସଲ ଅମଳ ହୋଇଛି ତାହାର ଟୋକନ ଆସିନାହିଁ। ଏ ପରିସ୍ଥିତିରେ ଟୋକନ ଲ୍ୟାପ୍ସ ହେବାର ଆଶଙ୍କା ରହିଛି।
ଟୋକନ ହେଇଯାଏ, 12 ତାରିଖ ଟୋକନ ଅଛି। ଆଜି ମାର୍କେଟ ଖୋଲିଲା କି ଧାନ ଅଛି ଆମର 90 ପ୍ୟାକେଟ୍ ଧାନ ଅଣା ହେଇଛି।
ବିଗତ ଦିନମାନକେ ଆମେ ଦାବି ଉପସ୍ଥାପନ କରୁଥିଲେ ମଧ୍ୟ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ ପ୍ରକ୍ରିୟାରେ ଆମେ ଯେନ୍ ଦାବିମାନେ ଉପସ୍ଥାପିତ କରିଥିଲୁ, ସେ ଦାବିର କୌଣସି ପ୍ରକାରର କୌଣସି କର୍ଣ୍ଣପାତ ସରକାର ନାଇଁ କରିକି ତାକର ମନମାନି ନିୟମ ଉପରେ ନିୟମ ଚାଷୀର ଉପରେ ଲଦି ନେଉଛନ୍। ଚାଷୀ ବିଚରା ଗୋଟେ ଧାନ ମୁଠି ବିକବାର୍ ଲାଗି ଯେତ୍କି ଗୁଲଗୁଲା ହଉଛେ ଆର୍ ଯେନ୍ ପ୍ରକାର ନିୟମ ଆର୍ ବ୍ୟବସ୍ଥା ଭିତରେ ସରକାର ବାନ୍ଧି କରି ରଖିଛନ୍, ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ କଷ୍ଟଦାୟକ ଆଏ। ଆଜ ଦେଖୁନ୍, ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେଲେ ମଧ୍ୟ ଅତାବିରାରେ ଆଜି ଶୁଭାରମ୍ଭ ପ୍ରଥମ ହେଇଛେ। ଆର୍ ଇ ଜାଗାରେ ଜିଲ୍ଲାପାଳ ମ୍ୟାଡ଼ାମ କି ଆଉ ଯୋଗାଣ ବିଭାଗର ନିର୍ଦ୍ଦିଷ୍ଟ ଭାବରେ ଚିଠି ପ୍ରେରଣ ହେଇଛେ ଯେ ଆଜି ଗନି ବ୍ୟାଗ୍ ଦିଆହେବା ଚାଷୀ ଭାଇମାନଙ୍କୁ। କିନ୍ତୁ ଆଜି ଓପନିଂ ସତ୍ତ୍ୱେ ବି ଆପଣମାନେ ଦେଖୁନ୍, କେଉଁ ଜାଗାରେ ସରକାରଙ୍କର ଗନି ବ୍ୟାଗ୍ ଅଛି କାଁ, ବସ୍ତା ଅଛି କାଁ ଚାଷୀର? କିଛି ଚାଷୀ ଭାଇଙ୍କର ଧାନ ଥିଲେ ଟୋକନ ନାଇଁନ, ଟୋକନ ଥିଲେ ଧାନ ନାଇଁନ।
ଚଳିତ ରବି ଋତୁ ପାଇଁ ବରଗଡ଼ ଜିଲ୍ଲାର ସମସ୍ତ 220ଟି ମାର୍କେଟ ୟାର୍ଡ ପାଇଁ 52,31,882 କ୍ୱିଣ୍ଟାଲ ଧାନ କିଣାଯିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ତେବେ ଆଜି ପର୍ଯ୍ୟନ୍ତ 83,132 ଜଣ ଚାଷୀ ନିଜର ନାମ ପଞ୍ଜୀକରଣ କରିଛନ୍ତି। ଅନ୍ୟପକ୍ଷରେ ଚାଷୀଙ୍କ ଧାନ ବିକ୍ରି ପାଇଁ ସୁବ୍ୟବସ୍ଥା କରାଯାଇଛି ଏବଂ ଧାନ ବିକ୍ରୟ ପାଇଁ କୌଣସି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ଅତାବିରା ବିଧାୟିକା।
ବରଗଡ଼ ଡିଷ୍ଟ୍ରିକ୍ଟରେ ଆମର 83,132 ଜଣ ଫାର୍ମର ରେଜିଷ୍ଟ୍ରେସନ କରିଛନ୍ତି ଆଉ ଟୋକନ ରିଲିଜ୍ ହେଇସାରିଛି। କେତେ ଟୋକନ ରିଲିଜ୍ ହେଇଛି ଏକ୍ଜାକ୍ଟ ଫିଗର ଆମ ପାଖରେ ନାହିଁ। ସେଟା ଫାର୍ମର ମାନେ ଫାଷ୍ଟ ଯିଏ ଜାଣିବେ, ତାଙ୍କର ଟୋକନ ମେସେଜ ଗଲା ପରେ ଜାଣୁଛନ୍ତି ସେମାନଙ୍କର ଟୋକନ ଆସିଛି ବୋଲି। କେତେ ପରିମାଣର ଟୋକନ ଜେନେରେଟ୍ ହେଇଛି ସେଟା ଆମ ପାଖରେ ନାହିଁ ଇନଫର୍ମେସନ୍। ସେଟା ଚାଷୀମାନଙ୍କ ପାଖକୁ ଡାଇରେକ୍ଟ ଯାଉଛି ମେସେଜ, ସେମାନେ ହିଁ ଜାଣିପାରିବେ। ସେମାନେ ଆସିକିରି ଆମକୁ କନଭେ କଲା ପରେ ଆମେ ଜାଣିବୁ କେତେ ଟୋକନ ରିଲିଜ୍ ହେଇଛି। କିନ୍ତୁ ଲଗଭଗ ପ୍ରାୟ ଯେତେ ଜଣ ଫାର୍ମର ରେଜିଷ୍ଟ୍ରେସନ ହେଇଛି ସମସ୍ତଙ୍କ ଟୋକନ ରିଲିଜ୍ ହେଇସାରିଛି।
ନିଶ୍ଚିତ ଭାବରେ ବିଚାର କରିବେ। ତେଣୁ ଆମର ଅନୁରୋଧ ସମସ୍ତଙ୍କୁ ଯେ ଯେଉଁ ଭଳିଆ ସିଷ୍ଟମରେ ଚାଲିଛି, ସରକାର କିପରି ଭାବରେ ସହଜ ଭାବରେ ଚାଷୀ ଧାନ ବିକ୍ରି କରିପାରିବେ ସେଥିପାଇଁ ସିଷ୍ଟମକୁ ଇମ୍ପ୍ରୁଭମେଣ୍ଟ କରାହେଇଛି ଏବଂ ବିଗତ ଦିନ ମଧ୍ୟରେ ଆମେ ଦେଖିଛୁ ଯେ ଚାଷୀମାନେ ସୁରୁଖୁରୁରେ ତାଙ୍କର ଧାନ ବିକ୍ରି ବଟା କରିପାରିଛନ୍ତି ଏବଂ ଏଥର ମଧ୍ୟ ଯେହେତୁ ଗୋଟେ ମାସ ଟୋକନର ଅବଧି ରହିଲା, ନିଶ୍ଚିତ ଭାବରେ ଠିକ୍ ଭାବରେ ବିକିବେ ଏବଂ ଚାଷୀମାନଙ୍କର ଯାହା ସମସ୍ୟା ଅଛି କିମ୍ବା ଯାହା ଛୋଟିଆ ଛୋଟ ବଡ଼ ତାଙ୍କର ଅଭିଯୋଗ ରହିଛି, ତାହା ଜିଲ୍ଲା ପ୍ରଶାସନ ମାଧ୍ୟମରେ ସରକାରଙ୍କୁ ଜଣାଇ ଦିଆହେଇଛି ଏବଂ ନିଶ୍ଚିତ ଭାବରେ ସରକାର ତାର ସକାରାତ୍ମକ ଚିନ୍ତାଧାରା କରୁଛନ୍ତି।
ପ୍ରତିବର୍ଷ ଚାଷୀ ଧାନ ବିକ୍ରୟକୁ ନେଇ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଚାଷୀଙ୍କ ଧାନକୁ ଠିକ୍ ସମୟରେ କିଣିପାରୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।